ଗାଇସ୍, ଏବେ ଆମେ ରାତି କେତେଟା ହେଇଛି?
3:30।
3:30। ଉଠିକି ଆମେ ବାହାରି ସାରିଲୁଣି ଘଟଗାଁ ତାରିଣୀ ଯିବା ପାଇଁ। ଦେଖନ୍ତୁ, ଏମାନେ ବି ବାହାରୁଛନ୍ତି। ଇଏ ବି ବାହାରି ସାରିଛି, ମୁଁ ବି ବାହାରି ସାରିଛି। ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଏବେର ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଯାଇଛି। ଆମେ ଏବେ ଅଧା ବାଟ ପଳେଇ ଆସିଲୁଣି। ଏଇଟା ହେଉଛି କେଉଁଝର ଗଲାବେଳକୁ ଘାଟି ଏରିଆଟା। ଏଇ ଘାଟିର ନେମ୍ ହେଉଛି କାଞ୍ଜିପାଣି ଘାଟି। ତ ଏବେ ଆମେ ପାହାଡ଼ ଉପରେ ଅଛୁ। ଦେଖନ୍ତୁ କେମିତି ଭ୍ୟୁଟା କେମିତି ହେଇଛି। ମୁଁ ଓହ୍ଲେଇକି ଭିଡ଼ିଓ ବନେଇ ପାରିଲିନି, ତ ଯାହା ବନେଇଛି ବି ସେଇ ସବୁକୁ ମୁଁ ଦେଖାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଜାଗାଟା, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଏବେ ଦେଖନ୍ତୁ ଏଇ ସୁନ୍ଦର ଜାଗାକୁ ଆଉ ଏନ୍ଜୟ କରନ୍ତୁ। କେମିତି ହେଇଛି କମେଣ୍ଟରେ କହିବେ। ଏଇଟା ହେଉଛି କେଉଁଝର ଗଲାବେଳକୁ ଗୋଟେ ହେଉଛି ଟର୍ଣ୍ଣିଂ ଏରିଆ। ସେଇଠୁ ପୁରା ଟାଉନ୍ ଦେଖାଯାଏ ସବୁ। ତ ଏଇଠୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି କେଉଁଝରର। ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମେ ଘଟଗାଁରେ ପହଞ୍ଚି ଗଲୁଣି। ପୂର୍ବରୁ ବର୍ଷା ହେଇଥିବାରୁ ଏଇଟା କାଦୁଅ ହେଇଯାଇଛି ଜାଗାଟା। ଆମେ ତ ଡରି ବି ଯାଇଥିଲୁ ଯେ ଏମିତି ବର୍ଷା ପାଗରେ କେମିତି ଯିବୁ, ବଟ୍ ମା ତାରିଣୀଙ୍କର ଦୟାରୁ ଆମେ ମାନେ ଯାଇକି ଭଲରେ ଭଲରେ ଦର୍ଶନ କରିକି ଘରକୁ ଆସିପାରିଲୁ। ଖୁସି ତ ବହୁତ ହି ଲାଗୁଥିଲା, କାହିଁକିନା ବହୁତ ବର୍ଷ, ମାନେ ବହୁତ ବର୍ଷ ପରେ ହିଁ ମୁଁ ଯାଇଥିଲି ଏଇଟା। ମୁଁ ଆଉ ମୋ ଭଉଣୀ ଆଗ ଆଗ ପଳେଇଥିଲୁଣି ମନ୍ଦିର ଭିତରକୁ ଭୋଗ ନ ନେଇକି, because ମୋ ମା ନେଇକି ଆସୁଥିଲେ ଭୋଗ। ତ ଆମେ ଆଗ ପଳେଇଥିଲୁଣି ଟିକେ ଫଟୋ ଆଉ ରିଲ୍ସ ବନେଇବା ପାଇଁ। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ ଆଉ କମେଣ୍ଟରେ ଜୟ ମା ତାରିଣୀ ବୋଲି ଲେଖିଦିଅନ୍ତୁ। ଖରା ତ ପ୍ରବଳ ହେଉଥିଲା ଆଉ ମୋ ମୋବାଇଲ ଏଇ ଟାଇମ୍ରେ ବହୁତ ହି ଗରମ ହେଇଯାଇଥିଲା। ମୁଁ କ'ଣ ଫଟୋ ଉଠେଇବି ଆଉ ଭିଡ଼ିଓ ବନେଇବି, ମୁଁ କିଛି ଭାବି ପାରିନଥିଲି। ବଟ୍ ମୁଁ ଭାବି ନେଇଥିଲି କି କିଛି କଥା ନାହିଁ, ମୁଁ ଦର୍ଶନ କରିକି ହିଁ ପଳେଇବି, କିଛି ବନେଇ ହିଁ ହେବନି ବୋଧେ। ଚାଲ ଦେଖାଯାଉ। ଏଇଠି ମୋ ମାମା ହେରିକା ସମସ୍ତେ ଭୋଗ କିଣୁଛନ୍ତି। ତ ଏଇଠି ଆମେ ଭୋଗ ନେଇକି ଯାଉଛୁ ମନ୍ଦିର ଆଡ଼କୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ବାସ୍ ମୁଁ ବାହାରେ ହିଁ ଯାହା ଭିଡ଼ିଓ କରିଥିବି ସବୁ ଭ୍ଲଗ୍ରେ ପକେଇବି। ଏଇଟା ହିଁ ଭିଡ଼ିଓ କରୁଛି। ତ ଏବେ ଆମେ ମନ୍ଦିର ବାହାରକୁ ଆସି ସାରିଲୁଣି ଦର୍ଶନ କରିକି, ଆଉ ଭାଇ ଆସିଛନ୍ତି ଆମକୁ ଦେଖା କରିବା ପାଇଁ।
ଆଉ ବହୁତ ହି ଖୁସି ଲାଗୁଛି ଆମକୁ ବି ଆଉ ତାଙ୍କୁ ବି। ତ ଏଇଠି ଗରମ ବହୁତ ହେଉଛି ଆଉ ମୋର ଝାଳରେ ମେକଅପ୍ ତ ମୁଁ ହେଇନଥିଲି, ବଟ୍ ମୋର ମୁହଁ ପୁରା ଗନ୍ଧିଆ ଦେଖାଯାଉଛି। ଆଉ ଇଗ୍ନୋର ମାଇ ଲିପଷ୍ଟିକ୍, କେବେଠୁ ମୁଁ ଖାଇ ଖାଇକି ମୋର ଲିପଷ୍ଟିକ୍ ଛାଡ଼ି ଦେଇଛି। ଆଉ ଭାଇ ଏପଟେ ଦେଖୁ ବି ନାହାନ୍ତି। ତ ଏବେ ଆମେ ଏଇ ହୋଟେଲକୁ ଆସିଛୁ ଖାଇବା ପାଇଁ, ସରି, ଆମେ ଯାଉଛୁ ଏବେ।
ସେଇ ସାମ୍ନାକୁ ଚାଲ।
ରୁହ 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 ରୁହ। 1 2 3 କହିବି ହେଲା। ରହିଲେ ନାହିଁ, ଏଇଲେ ନାହିଁ। ହେଇପଟିକି କ୍ୟାମେରାଟା ରଖ।
ଏଇପଟେ ମନ୍ଦିରଟା କି?
ଏଇପଟେ ମନ୍ଦିରଟା।
ଆସିନି,
ଆଉ ଟିକେ ତ ରହିଲା। 1 2 3। ହଉ, ଆଇଲା।
ଏଇଟା ଲୋକ ନୁହେଁ, ମନ୍ଦିର।
1 2 3।
ଜୟ ମା ତାରିଣୀ,
ଜୟ ମା ତାରିଣୀ।
ଏଇଟା କ'ଣ? ଜୟ ମା ତାରିଣୀ, ଜୟ ଜୟ ଜୟ।
ମୁଣ୍ଡ ହେଡ ଠିଆ ହେଲେ।
ଖାଉଛି, ବହୁତ ଲାଜ କରୁଛି ଛୁଆଟା। ଇସ୍, କି ଲାଜ! ଖାଇଦେଲା ରେ, ଖାଇଦେଲା, ତାଠୁ ପକେଇବୁ ତୁ କି ଛୁଆ କହୁଛୁ କଦ। ଏମିତି ଘରେ ଡେଲି ଯଦି କାମ କରିବୁ ତାହେଲେ ବହୁତ ଖୁସି ହେବେ ଘର ଲୋକ, ସତ। ବାह ବାह ବାହ, ବଢ଼ିଆ ବାସନ ମାଜୁଛୁ, ବଢ଼ିଆ। ଦେଖି ସଫା କଲୁ ପୁରା। ଆହୁରି ଘଣ୍ଟାଟେ ଧୋଉଛି ବାସନଟା। ତ ଏଇଟା ହେଉଛି ତାଙ୍କର ହଷ୍ଟେଲ ଏରିଆ। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ସେଇଥିପାଇଁ ମୁଁ ରେକର୍ଡ଼ିଂ କରିଦେଇଛି। ଏବେ ଆମେ ଗନାସିକା ବାହାରିଛୁ ଯିବା ପାଇଁ। ମରିଗଲା।
ମାଉସୀ, ଏ ଯୋଉ ହାତୀଟା ପାହାଡ ଉପରକୁ ସ୍ପିଡରେ ଉଠିଦେବେ, ଉଠିଲା ବେଳକୁ ତାଙ୍କର ବାଲାନ୍ସ ନାହିଁ।
କେତେ ସବୁ ଅଶୁଭ ଚିନ୍ତକ ହେବେ ତମେ ସବୁ। This is the ଘାଟି। ଏଇଟା କୋଉ ଘାଟି ମୁଁ ଜାଣିନି, ବଟ୍ ଏଇଟା ହଉଛି ଗୋଟେ ଘାଟି।
ତ ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ହଁ, ପହଞ୍ଚି ଯାଇଛୁ। କୋଉ ମନ୍ଦିର ଏଠି ଲେଖା ହେଇଛି? ଗଙ୍ଗା ମାତା ମନ୍ଦିର।
ବ୍ଲଗଟା ମୋର ହେଇଯିବ ଗୋଟେ। ଏଇଟା ତ ପୁରା ଖଣ୍ଡାଧାର ଖଣ୍ଡାଧାର ପରି ଦେଖାଯାଉଛି।
ଆମେ ବି ଆସିବା ଦରକାର। ଚାଲ।
ପୁରା ଥଣ୍ଡା ଲାଗେ ଏଇଟା ପୁରା। ଏଇଟା ପୁରା ନଦୀ।
ଚାଲ ଚାଲ।
ଏଇଟା ପାଣି ବହୁଛି ଦେଖ।
ଆସ ଆସ।
ହୁଣ୍ଡା।
ଓ, ଏକ୍ସରସାଇଜ କର, ଯେତିକି କରିବା କଥା ଆଜି।
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ଏ ମୋ ମୋବାଇଲ
ମୋବାଇଲ କଣ ଟାଣି ନବ? ଗୋଟେ ଅଛି ବେ।
ୱାଓ, କାଲୁ।
ଏଇଟା ଲେଖା ହେଇଛି ଆମର।
ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ଏଇଠି ମନ୍ଦିରରେ ଫଟୋ ଭିଡ଼ିଓ ଉଠେଇବା ମନା, ତ ମୁଁ ବାହାରୁ ଏମିତି ଜଷ୍ଟ ଟିକେ ଦେଖେଇଦେଲି।
ଦେଖ ତମମାନଙ୍କର
କ୍ୟାମେରାଟା ବନ୍ଦ ହେଇଗଲା।
ବ୍ଲଗ। ତ ଏଇଠି ଭିଡ଼ିଓ ଆଲାଉ ନଥିଲା, ତ ମୁଁ କରିନାହିଁ। ତମେ ଯାଅ, ବାଏ। ତ ଏବେ ଆମେ ଘରକୁ ଫେରୁଛୁ। ଏଇଟା ହେଉଛି କାଞ୍ଚିପାଣି ଘାଟିର ଇଭିନିଂ ଭ୍ୟୁ। ତ ଆପଣମାନଙ୍କୁ ସନସେଟ୍ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ।
କୋଉ ପଛରେ ବସିବ ବେ? ବ୍ଲଗ ହଉଛି, ବ୍ଲଗ।
ଟାଟା ସିକି, ଟାଟା। ଏଇଟା ମନ୍ଦିର। ଇଏ ସବୁ ନଉଛି, ସମସ୍ତେ ଆସୁଛନ୍ତି ନା। ଆଉ ଏଇଟା ମୁଁ ଆଚାରଟା ମାମୁଁ ଘରକୁ ଚୋରି କରିକି ଆଣିଛି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।